ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଉତ୍କଳ ୟୁନିଭର୍ସିଟିରେ ଡିଷ୍ଟାନ୍ସ ମୋଡ଼ରେ ପିଜି କରିବାର ଫାଇଦା କ'ଣ ଓ କେଉଁ କୋର୍ସରେ ଆପଣ ପିଜି କରିପାରିବେ ଓ କେତେ ପରସେଣ୍ଟେଜର ମାର୍କ ରଖିଥିଲେ ଆପଣ ଉତ୍କଳ ୟୁନିଭର୍ସିଟିରେ ଡିଷ୍ଟାନ୍ସ ମୋଡ଼ରେ ପିଜି କରିପାରିବେ, ଆଡ଼ମିସନ୍ ଫି କେତେ ରହିବ ଓ ଏକ୍ଜାମ୍ ପାଟର୍ନ କ'ଣ ରହିବ। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଆସନ୍ତୁ ଆମେ ପ୍ରଥମେ ଜାଣିବା ଡିଷ୍ଟାନ୍ସ ମୋଡ଼ରେ ପିଜି କରିବାର ଫାଇଦା କ'ଣ। ଯେଉଁ ଛାତ୍ରଛାତ୍ରୀମାନେ ଜବ୍ ସାଙ୍ଗରେ ପିଜି କରିବାକୁ ଚାହାନ୍ତି, ତାଙ୍କ ପାଇଁ ବହୁତ ଭଲ ହୋଇଥାଏ। କାରଣ ଡିଷ୍ଟାନ୍ସ ପିଜିରେ ଆପଣଙ୍କୁ ସବୁଦିନ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିନଥାଏ, କିନ୍ତୁ ନର୍ମାଲ ପିଜିରେ ସବୁଦିନ କ୍ଲାସ୍ ଆଟେଣ୍ଡ କରିବାକୁ ଆପଣଙ୍କୁ ପଡ଼ିଥାଏ। ଯେଉଁ ଛାତ୍ରଛାତ୍ରୀମାନଙ୍କର ପାରିବାରିକ ଅବସ୍ଥା ସ୍ୱଚ୍ଛଳ ନଥାଏ, ସେମାନଙ୍କ ପାଇଁ ଡିଷ୍ଟାନ୍ସ ପିଜି ବହୁତ ଭଲ ହୋଇଥାଏ। କାରଣ ଯଦି ଆପଣ ଡିଷ୍ଟାନ୍ସ ପିଜି କରୁଛନ୍ତି, ତାହେଲେ ଆପଣଙ୍କୁ ହଷ୍ଟେଲ ଫି ଦେବାକୁ ପଡ଼ିନଥାଏ ଓ କୋର୍ସ ଫି ନର୍ମାଲ ପିଜି ତୁଳନାରେ ବହୁତ କମ୍ ହୋଇଥାଏ। ସାଙ୍ଗମାନେ, ଆପଣଙ୍କର ଯଦି ଯୁକ୍ତ ତିନିରେ କୌଣସି ଅନର୍ସ ନଥାଏ ମଧ୍ୟ ଆପଣ ଡିଷ୍ଟାନ୍ସ ମୋଡ଼ରେ ପିଜି କରିପାରିବେ। ଆପଣ ଯଦି ଯୁକ୍ତ ତିନିରେ ବହୁତ କମ୍ ମାର୍କ ରଖିଥିଲେ ମଧ୍ୟ ଆପଣ ଡିଷ୍ଟାନ୍ସ ପିଜି କରିପାରିବେ। ଆପଣଙ୍କର ଯେଉଁ ୟୁନିଭର୍ସିଟିରେ ପିଜି କରିବାକୁ ଇଚ୍ଛା ଅଛି, ଆପଣ ସେହି ୟୁନିଭର୍ସିଟିରେ ପିଜି କରିପାରିବେ। କାରଣ ଏଥିପାଇଁ କୌଣସି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିନଥାଏ। ଆପଣ ଅନଲାଇନରେ ଆପ୍ଲାଏ କରି ସିଧାସଳଖ ଆପଣ କଲେଜ ଯାଇ ଆପଣ ଆଡ଼ମିସନ୍ କରିପାରିବେ। ସାଙ୍ଗମାନେ, ଆପଣ ଉତ୍କଳ ୟୁନିଭର୍ସିଟିରେ କେଉଁ କେଉଁ ସବଜେକ୍ଟରେ ପିଜି କରିପାରିବେ, ଆସନ୍ତୁ ଆମେ ଜାଣିବା। Number 1 Economics, number 2 English, number 3 Odia, number 4 Public Administration, number 5 Sociology, number 6 Master of Social Work, number 7 Education, number 8 Hindi, number 9 Political Science, number 10 History, number 11 Sanskrit, number 12 Master of Commerce। ଏହିସବୁ ସବଜେକ୍ଟ ଉପରେ ଆପଣ ଉତ୍କଳ ୟୁନିଭର୍ସିଟିରେ ଡିଷ୍ଟାନ୍ସ ମୋଡ଼ରେ ପିଜି କରିପାରିବେ। ଏଥିପାଇଁ କୌଣସି ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଦେବାର ଆବଶ୍ୟକତା ହୋଇନଥାଏ। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ଉତ୍କଳ ୟୁନିଭର୍ସିଟିରେ ଡିଷ୍ଟାନ୍ସ ପିଜିରେ ଆଉ ଏଲିଜିବିଲିଟି ଓ କ୍ରାଇଟେରିଆ କ'ଣ ରହିଛି ଓ କେତୋଟି ସିଟ୍ ରହିଛି। ଆସନ୍ତୁ ଆମେ ଜାଣିବା। ଡିଷ୍ଟାନ୍ସ ପିଜି କୋର୍ସର ଅବଧି 2 ବର୍ଷ ହୋଇଥାଏ। ଆପଣ 2 ବର୍ଷ ଭିତରେ ଚାରୋଟି ସେମିଷ୍ଟାର ଏକ୍ଜାମ୍ ଦେବେ। ସମସ୍ତ ବିଷୟ ପ୍ରତି 200ଟି ସିଟ୍ ଉପଲବ୍ଧ ରହିଛି। ଡିଷ୍ଟାନ୍ସ ପିଜିର ଏଲିଜିବିଲିଟି ହେଉଛି ଆପଣ ଯେକୌଣସି ଡିଗ୍ରୀ ହାସଲ କରିଥିବା ଦରକାର। କୌଣସି ପରସେଣ୍ଟେଜ୍ ଓ ଏଣ୍ଟ୍ରାନ୍ସର ଆବଶ୍ୟକତା ନଥାଏ। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା, ଯଦି ଆପଣ ଉତ୍କଳ ୟୁନିଭର୍ସିଟିରେ ଡିଷ୍ଟାନ୍ସ ମୋଡ଼ରେ ପିଜି କରୁଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ ଫି କେତେ ରହିବ ଓ କୋର୍ସ ଫି କେତେ ରହିବ। ଆସନ୍ତୁ ଆମେ ଜାଣିବା। ଆଡ଼ମିସନ୍ ଫି ଆପଣଙ୍କୁ 600 ଟଙ୍କା ଦେବାକୁ ପଡ଼ିଥାଏ। କୋର୍ସ ଫି ଆପଣଙ୍କୁ 8400 ଟଙ୍କା ଲେଖାଏଁ 2 ବର୍ଷ ଦେବାକୁ ପଡ଼ିଥାଏ। ଏକ୍ଜାମ୍ ଫି 3080 ଟଙ୍କା ଲେଖାଏଁ ଆପଣଙ୍କୁ 2 ବର୍ଷ ଦେବାକୁ ପଡ଼ିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଓ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।